ନରେନ୍ଦ୍ର ମୋଦି ହାୟ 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 ହାୟ, ନରେନ୍ଦ୍ର ମୋଦି ହାୟ ହାୟ।
ଅସାମ୍ବିଧାନିକ ଭାବରେ ପ୍ରଥମେ ଲୋକସଭା ଏବଂ ରାଜ୍ୟସଭାରେ ବିଲ୍କୁ ପାସ୍ କରାଗଲା ଏବଂ ସମସ୍ତ ରାଜନୈତିକ ଦଳ ଅଭିଯୋଗ କଲା ପରେ, ଅନୁରୋଧ କଲା ପରେ ମଧ୍ୟ ରାଷ୍ଟ୍ରପତି ଗତକାଲି ତିନୋଟି ବିଲ୍କୁ ପାସ୍ କରିଦେଇଛନ୍ତି। ଏହାର ଅର୍ଥ ଆଗାମୀ ଦିନରେ ଭାରତବର୍ଷରେ ମଣ୍ଡି ପ୍ରଥା ବନ୍ଦ ହେବାକୁ ଯାଉଛି। ସର୍ବନିମ୍ନ ମୂଲ୍ୟ, ଯେଉଁଟା ଚାଷୀମାନଙ୍କ ସବୁଠାରୁ ବଡ଼ ଭରସା ଥିଲା, ସେ ଅଚଳ ହେବାକୁ ଯାଉଛି। ଏବଂ ତତ୍ସଙ୍ଗେ ସଙ୍ଗେ ସବୁଠାରୁ ବଡ଼ କଥା ହେଲା ଯେ ଚାଷୀ ଭାଇମାନଙ୍କର ଜମି ତାକୁ କଣ୍ଟ୍ରାକ୍ଟ ଫାର୍ମିଂ ଦ୍ୱାରା ସେମାନେ ବାଧ୍ୟ ହେବେ ବଡ଼ ବଡ଼ କମ୍ପାନୀ ଏବଂ କର୍ପୋରେଟ୍ ହାଉସ୍କୁ ଟେକି ଦେବା ପାଇଁ। ୟାକୁ ଆମେ ଅଟକାଇବା ପାଇଁ କଂଗ୍ରେସ ଦଳ ସମସ୍ତ ରାଜନୈତିକ ଦଳମାନଙ୍କୁ ନେଇ ଆଜି ରାଜଭବନରେ ସ୍ମାରକପତ୍ର ଦେଉଛି। ଯଦି ଏ ତିନୋଟି ବିଲ୍କୁ ପ୍ରତ୍ୟାହାର ନ କରାଯାଏ ଏବଂ ଚାଷୀମାନଙ୍କୁ ପୁଣି ଥରେ ତାଙ୍କର ସ୍ୱାଧୀନତା ଫେରାଇ ନ ଦିଆଯାଏ, ତାହେଲେ ସାରା ଦେଶରେ ଆନ୍ଦୋଳନ କରିବା ପାଇଁ ନିର୍ଦ୍ଦେଶ ଆସିସାରିଛି ଏବଂ ଚାଷୀ ଭାଇ, ଚାଷୀ ସଂଗଠନମାନଙ୍କୁ ନେଇକି ଆମେ ରାଜ୍ୟ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ତିନି ତିନୋଟି କଳା ଆଇନ ଇଏ ଚାଷୀ ପେଟରେ ପାହାର, ଇଏ ଚାଷୀ ମେରୁଦଣ୍ଡ ଉପରେ ନିର୍ଘାତ ପ୍ରହାର। ଇଏ ଆମ ଦେଶର ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ଦୋହଲେଇ ଦେଇଛି। ଏମ୍ଏସ୍ପି ଚାଷ ଚାଷୀ କରୁଛି ତା ଦେଢ଼ ଗୁଣା ଦେବେ ବୋଲି ସରକାର ତାଙ୍କ ଦଳ ତରଫରୁ ନିର୍ବାଚନ ଇସ୍ତାହାରରେ କହିଥିଲେ। କୁଆଡ଼େ ଗଲା ସେ ଧୂଆଁ ବାଣ? ଏବେ ଏମ୍ଏସ୍ପି ଉପରେ ଗ୍ୟାରେଣ୍ଟି ନାହିଁ, ଏପିଏମ୍ସି ଉପରେ ଗ୍ୟାରେଣ୍ଟି ନାହିଁ। ଏ ଆଇନକୁ ପ୍ରତ୍ୟାହାର କରିବା ଆମର ଦାବି। ଜୟ କିଷାନ, ଜୟ ହିନ୍ଦୁସ୍ତାନ।
ଥିଲେ ପାର୍ଲାମେଣ୍ଟ ନେଇ ଦେଇଥିଲେ ରାଷ୍ଟ୍ରପତିକୁ। ରାଷ୍ଟ୍ରପତି କାଲି ସେ ବିଲ୍କୁ ମଞ୍ଜୁରୀ କରିଛନ୍ତି। କିନ୍ତୁ ଏ ଆନ୍ଦୋଳନ ଚାଲିବ, ଏ ଆନ୍ଦୋଳନ ବନ୍ଦ ରହିବ ନାହିଁ। ଖାଲି ଆମେ ନୁହେଁ, ସମସ୍ତ ଚାଷୀ କୂଳ ଭାରତବର୍ଷର ଏକତ୍ରିତ ହେଇ ସବୁ ରାଜ୍ୟରେ ଏ ଆନ୍ଦୋଳନ ହେଉଛି। ଯେଉଁ ପର୍ଯ୍ୟନ୍ତ ଏ ଅଗଣତାନ୍ତ୍ରିକ ବ୍ୟବସ୍ଥାକୁ କେନ୍ଦ୍ର ସରକାର ନ ସୁଧାରିଛନ୍ତି ଏବଂ ଏ ବିଲ୍କୁ ପୁନର୍ବାର ବିଲ୍କୁ ଫେରସ୍ତ ଆଣି ଏହାକୁ ପରିବର୍ତ୍ତନ ନ କରିଛନ୍ତି, ଏ ଆନ୍ଦୋଳନ ସମଗ୍ର ଦେଶରେ ଚାଲିବ, ରାଜ୍ୟରେ ଚାଲିବ।
ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଏବଂ ସମ୍ପୂର୍ଣ୍ଣ ବିରୋଧୀ। ଆଗାମୀ ଦିନରେ ଚାଷୀ ଏହାଦ୍ୱାରା ସାଂଘାତିକ କ୍ଷତି ସହିବେ ଏବଂ କୃଷି କୃଷକମାନଙ୍କ ଅବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ ହୋଇପଡ଼ିବ। ସମଗ୍ର ଭାରତବର୍ଷରେ କୃଷିର ବିଶେଷ ଭାବରେ ଅବକ୍ଷୟ ହେବ। କେନ୍ଦ୍ର ସରକାରଙ୍କ ପାଖରେ ବହୁ କୃଷକ ସଂଗଠନ ଦାବି କରିଛନ୍ତି, କଂଗ୍ରେସ ଦଳ ବାରମ୍ବାର ଦାବି କରୁଛି ଇଏ ବିଲ୍ ତିନୋଟିକୁ ପ୍ରତ୍ୟାହାର କରାଯାଉ।
ଏ ନରେନ୍ଦ୍ର ମୋଦି ଯେଉଁ କୃଷି ବିଲ୍ ଆପ୍ରୁଭ୍ କରାଇଛି, ଏ କଳା ବିଲ୍, ଚାଷୀମାନଙ୍କର ଡେଥ୍ ନୋଟିସ୍ ବିଲ୍, ଇଏ ତା ଘୋର ବିରୋଧ କରୁଛୁ। ଏବଂ ଯେଉଁ ଶିଳ୍ପପତି, ବିଲ୍ଡର ଏବଂ ଇଏ କଣ୍ଟ୍ରାକ୍ଟର ଶିଳ୍ପପତିମାନଙ୍କୁ ଯେଉଁ ଜମି ଦେବା ପାଇଁ ଷଡ଼ଯନ୍ତ୍ର, ତାର ଘୋର ବିରୋଧ କରୁଛୁ। ଏ ଅତ୍ୟାବଶ୍ୟକ ଜିନିଷ ପିଆଜ, ରସୁଣ, ଆଳୁ, ଡାଲି, ତେଲ, ଇଏ ସବୁ ରେଟ୍ ଯାଇ ହୁ ହୋଇ ବଢ଼ିଲାଣି। ତାକୁ ଅତ୍ୟାବଶ୍ୟକ କାଟି ଦେଇଛି ନରେନ୍ଦ୍ର ମୋଦି। ଡକାୟତଗିରି। ଏ ପ୍ରଧାନମନ୍ତ୍ରୀ ବିଲ୍ କି ଘୋର ବିରୋଧ କରୁଛୁ। ଆକୁ ୱିଡ୍ର କରିବା ପାଇଁ ଆଜି ଆମେ ଦାବିପତ୍ର ରାଜ୍ୟପାଳଙ୍କୁ ଦଉଛୁ, ରାଷ୍ଟ୍ରପତିକି ଦେବା ପାଇଁ।